ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି, ସେ ହେଉଛନ୍ତି ଆଲବମର କିଙ୍ଗ। ତାପରେ ସିନେମାରେ ରାଜ କରିଛନ୍ତି ଆଉ ଆଜି ବି ପ୍ରାସଙ୍ଗିକ ହେଇକି ଅଛନ୍ତି। ଆଉ ସବୁଠୁ ଭଲ ସୂଚନା ହେଉଛି ଯେ ପୁଣି ଥରେ ସେ ଜଡ଼କୁ ଫେରିବେ, ଆଲବମକୁ ଫେରିବେ, ଏ ସୂଚନା ମଧ୍ୟ ଦେଇସାରିଛନ୍ତି। କିନ୍ତୁ ତାଙ୍କର ଆଉ ଏକ ଭିନ୍ନ ପରିଚୟ ତିଆରି ହେଇଛି। ସେ ବର୍ତ୍ତମାନ ସମୟରେ ଆଧ୍ୟାତ୍ମିକ ମାର୍ଗ ସହିତ ଜଡ଼ିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ଆପଣ ସମସ୍ତଙ୍କର ଅତି ପ୍ରିୟ, ଯାହାଙ୍କୁ ପ୍ରଥମ ଦିନରୁ ଆପଣ ଭଲ ପାଇବା ଦେଇକି ଆସିଛନ୍ତି, ନନ୍ ଅଦର ଦ୍ୟାନ୍ ବବି ମିଶ୍ର ସାର୍। ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ବାବା ବବି ହେଇଯାଇଛନ୍ତି ଆପଣ ଆ ଭିତରେ।
ନାଇଁ, ସେମିତି କିଛି ନାହିଁ। ଲୋକ ତାକୁ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଆଧ୍ୟାତ୍ମିକ ଲାଇନରେ ଯାଇଛି। ତାକୁ କିଏ ବାବା କହୁଛନ୍ତି, କିଏ ଠକ କହୁଛନ୍ତି, କିଏ ବିଭିନ୍ନ ପ୍ରକାର କଥା। ଲୋକଙ୍କ କଥା ଶୁଣିବା କଥା ନୁହଁ।
କିନ୍ତୁ ଆପଣ ପ୍ରେଡିକ୍ସନ୍ କରୁଛନ୍ତି, ସତ ହେଉଛି?
ବହୁତ ଲୋକଙ୍କର ହେଲାଣି ଏବଂ ମୁଁ କହିଥିଲି ଯେଉଁ କଥା ବି ଆପଣମାନେ ଟିଭି ଫିଭି ମାଧ୍ୟମରେ ବି ଯେଉଁଠି ମୁଁ 2 ବର୍ଷ ତଳେ ଯାହା ଯାହା କହିଥିଲି, ଏଇଟା ଆକ୍ଚୁଆଲି ମୁଁ କହିନି। ମୋର ଯେଉଁ ରାତିରେ ମୁଁ ଯେଉଁ ବସେ, ଯେଉଁ ମେଡ଼ିଟେସନରେ ବସିକି ମୁଁ ଯାହା ମୁଁ ଗୋଟେ ପ୍ରଶ୍ନ ମନକୁ ଆସେ, ମୁଁ ସେ ପ୍ରଶ୍ନଟିକି ୟୁନିଭର୍ସକୁ ଥ୍ରୋ କରେ ଏବଂ ତାର ଆନ୍ସର୍ ମୋତେ ମିଳେ ଯେଉଁଟା, ମୁଁ ସେଇଟା କହିଦିଏ।
ଆପଣ କହିଥିଲେ ଯୁଦ୍ଧ ହେଉଛି, ଆଗକୁ କ'ଣ ହବ?
ହଉଛି। ଆଗକୁ ଯାହା କହିଥିଲି 27, ବହୁତ 2 ବର୍ଷ ତଳେ କହିଥିଲି, 27 ଭିତରେ ଆପଣମାନେ ଲକ୍ଷ୍ୟ କରିବେ କ'ଣ ପରିସ୍ଥିତି। 29 ହେଉଛି ଏଣ୍ଡ। 29 ବେଳକୁ ପୃଥିବୀର ଅବସ୍ଥା ବା ପ୍ରକୃତି ଯେଉଁଟା ଆମେ ଏସବୁ ଘଟଣା ଘଟୁଛି, ଆମେ ଯଦି ତାକୁ ଡିପଲି ଚିନ୍ତା କରିବା ନେଚର ପାଇଁ, ନେଚର ଯେତେବେଳେ ବାଲାନ୍ସ ହେବା ପାଇଁ ଚିନ୍ତା କରିବ, ସେ ବିଭିନ୍ନ ପ୍ରକାର ଜିନିଷ ତାଣ୍ଡବ କରିବ। ଯେମିତିକି କିଛି କାଲାମିଟିଜ୍ ହିସାବରେ ହଉ, ଡିଜାଷ୍ଟର୍ସ ହିସାବରେ ହଉ, କିଛି ଯେଉଁ ପାଣ୍ଡେମିକ୍ ଯେମିତି ଆସିଥିଲା।
ମାନେ ପୁଣି କରୋନା ଭଳିଆ ପରିସ୍ଥିତି?
ହଁ, ହେବ। ଏବଂ ଦେଖିବେ ଯେଉଁ ଯେଉଁ ଜାଗାରେ ଯେଉଁ ଜିନିଷ ନ ହୁଏ, ସେସବୁ ଜିନିଷ ହେବ। ଅଦ୍ଭୁତ, ଯେଉଁ କୋଷ୍ଟାଲରେ ଭୂମିକମ୍ପ ହୁଏନି, କୋଷ୍ଟାଲରେ ବି ଭୂମିକମ୍ପ ହେବ, ଆର୍ଥକ୍ୱେକ୍ ହେବ। ଯୁଦ୍ଧ ଦେଖୁଛନ୍ତି ତ ଚାଲିଲାଣି ଯେଉଁ ପ୍ରକାର। ତେଣୁ ପୃଥିବୀ ବା ପ୍ରକୃତି ନିଜକୁ ବାଲାନ୍ସ କରିବା ପାଇଁ ସେ ନିଜେ ଏସବୁ ଜିନିଷ ରଚନା କରିବ।
ଭାରତରେ କ'ଣ ଦେଖୁଛନ୍ତି? ଭାରତ ବି ଯୁଦ୍ଧରେ ସାମିଲ ହବ? ପାକିସ୍ତାନ ସହିତ ପୁଣି ଯୁଦ୍ଧ ହେଇପାରେ?
ଯୁଦ୍ଧ ହେଉଛି ଗୋଟେ ଅନସର୍ଟନ ଜିନିଷଟା, ସଡନ୍ ହେବ। କିନ୍ତୁ ଯାହା ଆମର ସେ କ୍ୱେଶ୍ଚିନ୍ର ଯେଉଁ ଆନ୍ସର୍ଟା ମୁଁ ଯଦି ଦେବି, ଭାରତ ଲିଡ୍ କରିବା କଥା କରିବ। ଆଉ ତାର ପ୍ରମାଣ ଆପଣମାନେ ଜାଣିସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ଭାରତର ସେତିକି ଅଛି ବୋଲି ୱାର୍ଲଡରେ ତାର ରେପୋ। ଆଗରୁ ଯେଉଁମାନେ ରହୁଥିଲେ ଆବ୍ରୋଡ଼ରେ, ଯେଉଁମାନେ NRI, ତାଙ୍କୁ ପଚାରିବେ କେବେ ବି, ଆଗରୁ ଇଣ୍ଡିଆନ୍ କହିଲେ ଲୋକଙ୍କୁ ଗୋଟେ ଅଲଗା ପ୍ରକାର ଦେଖାହେଉଥିଲା। ବର୍ତ୍ତମାନ ଇଣ୍ଡିଆନ୍ କହିଲେ ମାନେ ଆପଣଙ୍କୁ ସବୁ ପ୍ରକାର ଫ୍ୟାସିଲିଟିଜ୍ ମିଳିବ। ଆମର ବର୍ତ୍ତମାନ ଗ୍ୟାସ୍ ଆସୁଛି, ଅଏଲ୍ ଆସୁଛି, ଯେଉଁ ଇରାନ ତରଫରୁ ଆସିକି ପହଞ୍ଚୁଛି। ଅନ୍ୟମାନେ କିଏ ଆଣୁଛନ୍ତି ନା ସେଠି ପାସ୍ କରୁଛନ୍ତି? ତେଣୁ କାଲି ଇଣ୍ଡିଆନ୍ ଆର୍ମି ବା ନାଭାଲର ଲୋକମାନେ କାଲି ଜଣାଉଥିଲେ ଯେ ଆମେ ନେଇକି ଯାଉଛୁ ଗ୍ୟାସ୍, ତାଙ୍କୁ ସବୁ ଫ୍ରି। ତ ଇଣ୍ଡିଆ ଯାହାହେଲେ ବି ଲିଡ୍ କରିବ। ଯାହା ଆମେ ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ର ବି ପଢ଼ିଥିଲେ, ଶିବ ପୁରାଣରେ ଯେମିତି ଲେଖା ହେଇଛି, ଏମିତି ହବ, ସେମିତି ହବ, ଲାଷ୍ଟକୁ ଯାହାହେଲେ ବି ଆମେ ଲିଡ୍ କରିବା।
29 ଇଲେକ୍ସନ କ'ଣ ହବ? ଆପଣଙ୍କ ପ୍ରେଡିକ୍ସନ କ'ଣ?
29 ଇଲେକ୍ସନ କୋଉଟା, ସେଣ୍ଟର କଥା କହୁଛି?
ସେଣ୍ଟର।
ସେଣ୍ଟର ରହିବ ଆଜ୍ ୟୁଜୁଆଲ।
ଆଜ୍ ୟୁଜୁଆଲ ରହିବ, କିଛି ପରିବର୍ତ୍ତନ ହବାର ନାହିଁ। କିନ୍ତୁ ଏମିତି ସାର୍, କ'ଣ ପ୍ରକୃତରେ ଘଟଣା ଯାହା ବବି ମିଶ୍ରଙ୍କୁ ଗୋଟେ ଭିନ୍ନ ଅବତାରରେ ସମସ୍ତଙ୍କ ସାମ୍ନାରେ ଥୋଇଲା? କୋଉ ଘଟଣାଟା ଆପଣଙ୍କ ମନ ଭିତରେ ଗଭୀର ରେଖାପାତ କଲା?
କିଛି ଘଟଣା ନାହିଁ ଆଜ୍ଞା। ଆମେ ସେଟାକୁ ସବୁ ଘଟଣା ବୋଲି ଭାବନ୍ତି। ଆମେ ଯଦି ଡିପଲି ସେ ଜାଗାକୁ ଯିବା, ଆମେ ଜାଣିବା ଯେତେବେଳେ ଯେଉଁ ସମୟ ଆସିବ ସେ ସମୟ ହେବ। ଆପଣ ପାଠ ପଢ଼ୁଥିଲେ, ଆପଣଙ୍କର ସମୟ ଆସିଲେ ଆପଣ ଆସି କନକରେ ଜଏନ୍ କଲେ। ପୁଣି ଆପଣଙ୍କର ସମୟ ଆସିବ, କନକ ଛାଡ଼ିକି ଆଉ କୁଆଡ଼େ ପଳେଇବେ। ତେଣୁ ଆମେ କିଛି ନାହିଁ, ଆମେ ଆମ କର୍ମ କରୁଛନ୍ତି। ସିଏ ଉପରେ ଉପର ବାଲା ସେ ସବୁ ଚଲଉଛି, କେତେବେଳେ କ'ଣ କରିବ। ସେ କହିଥିଲା ତୁ ଏତିକି ବର୍ଷ। ମୁଁ କ'ଣ ପିଲାଦିନରୁ ସବୁ କରୁଥିଲି ନା କ'ଣ? ପିଲାଦିନେ ମୁଁ ବହୁତ ଭଲ ପଢ଼ୁଥିଲି, ଇଏ କରୁଥିଲି, ସେ କରୁଥିଲି। ତା ମଝି ପିରିୟଡ଼ଟା ମୁଁ ଏଇଭଳିଆ ହେଲି, ପୁଣି ଏବେ ମୁଁ ଆସିଲି। ତେଣୁ କେତେବେଳେ କହିହେବନି ମଣିଷ କେଉଁ ଜାଗାରେ ରହିବ। ତେଣୁ ତା ମାନେ ତମେ ଯେଉଁ ସରାଉଣ୍ଡିଂରେ ରହୁଛ ନା, ସେଠି ଭଲ ରହିବ, ଖରାପ ରହିବ।
ସାର୍, ଏଇଆ ଆପଣ କହିପାରିବେ କି ଯେ ଆପଣଙ୍କ ଭିତରେ ଥିବା ସେ ଯେଉଁ ଅପରିଷ୍କାର ଜିନିଷ ଗୁଡ଼ିକ ଦୂରେଇ ଯାଇଛି, ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଛି, ପୁରା ଧୋଇ ହେଇଯାଇଛି?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଦୂରେଇ ଯାଇଛି ଏବଂ ମୋ ସଂସ୍ପର୍ଶରେ ଆସୁଥିବା ବହୁତ ଲୋକ ବି ମୁଁ ତାଙ୍କୁ ସେସବୁ ଜାଗାରୁ ନିବୃତ୍ତ କରିସାରିଲିଣି। କିଛି ଲୋକ ଅଛନ୍ତି ଆଉ ୟା ଦ୍ୱାରା କ'ଣ ହେବ ନା, ତମକୁ ବେଶୀ ଲୋକ ଆଉ ତମ ପାଖକୁ ଆସିବେ ନାହିଁ।
ସାର୍, ମଝିରେ ଅନେକ ଘଟଣା ଘଟିଲା, ପିଣ୍ଟୁ ଭାଇ ଚାଲିଗଲେ, ଅନେକ ଆର୍ଟିଷ୍ଟ ମଧ୍ୟ ଚାଲିଗଲେ, ସେଥିପାଇଁ ଆପଣଙ୍କର ଗୋଟେ ଚେତା ପଶିଲା କି ଯେ ମୁଁ
ପିଣ୍ଟୁ ଯିବା ପୂର୍ବରୁ ମୁଁ ସବୁ ଛାଡ଼ି ସାରିଥିଲି। ନନଭେଜଟା ଛାଡ଼ି ନଥିଲି, କିନ୍ତୁ ପିଆ ପିଇ ସବୁ ଜିନିଷ ବନ୍ଦ ହେଇଯାଇଥିଲା ମୋର। ପିଣ୍ଟୁକୁ ମୁଁ ବୁଝେଇଥିଲି। ଆଉ
ନାଇଁ, ଡରିଗଲେ କି ଆପଣ ଯେ ଏମାନଙ୍କର ଅସୁବିଧା ହେଇଗଲା, ମୋର ଗୋଟେ କ'ଣ
ନା, ମୋର ମୁଁ ସେ ତା ପୂର୍ବରୁ ସେ ପିଣ୍ଟୁ ଯାଇନଥିଲା ନା।
କିନ୍ତୁ ତାଙ୍କ ଦେହ ଆଗରୁ ଖରାପ ହେଇଥିବ।
ନା, ପିଣ୍ଟୁର ଟୋଟାଲ ଦାୟିତ୍ୱ ମୁଁ ନେଇଥିଲି। ପିଣ୍ଟୁକୁ ସବୁ ଜିନିଷ ତାର ରେକର୍ଡ଼ିଂ ବି ଅଛି ମୋ ପାଖରେ, ଯେତେବେଳେ କହିବେ ମୁଁ ପଠେଇଦେବି ସବୁ, ତାର ଟୋଟାଲ ଡିଟେଲ୍ସ ମୋ ପାଖରେ ଅଛି। ଆଉ ସେଥିପାଇଁ ନୁହଁ, ମୋ ଭିତରେ ଗୋଟେ ସତ୍ ଚିନ୍ତନ, ସତ୍ ଭାବନା, ଆଉ ସେଟା ବହୁତ ଦିନ ହେଲା ଆସିଲାଣି। ଆପଣ ଏବେ ଭାବନ୍ତୁନି, ମୋତେ ଦେଖନ୍ତୁ, ମୁଁ 2015-16ରୁ ବି ବେଳେବେଳେ ମୋତେ ଇଚ୍ଛା ହୁଏ ମୁଁ ଗେରୁଆ ପିନ୍ଧିକି ବୁଲେ। ସେତେବେଳେ ମୁଁ ଜାଣିନଥିଲି, ମୋତେ ଭଲ ଲାଗେ ଗେରୁଆ ପିନ୍ଧିବା ପାଇଁ, ମୋତେ ଲାଗେ ଗୋଟେ ମୋ ପାଖରେ ଗୋଟେ ଉର୍ଜା କ୍ରିଏଟ୍ ହେଉଛି, ହଁ, ମୋତେ ସେତେବେଳକୁ ମୁଁ ଫଙ୍କସନ୍ ବି ଯାଇଛି ପିନ୍ଧିକି।
ଆଧ୍ୟାତ୍ମିକତା।
ଆପଣ ଦେଖିବେ ପୁରୁଣା ଫଟୋରେ 15 16 14-15 ମସିହାରୁ ମୁଁ।
ଆପଣଙ୍କ ସିନେମା ଲାଇନରେ ଆମେ ଶ୍ରୀରାମ ପଣ୍ଡାଙ୍କୁ ଦେଖିଥିଲୁ, ତାଙ୍କ ଜୀବନ ବି ଗୋଟେ ପରିବର୍ତ୍ତିତ ହୋଇଥିଲା। ଆମେ ତା ପରବର୍ତ୍ତୀ ସମୟରେ ସେଇ ଲାଇନରେ ବବି ମିଶ୍ରଙ୍କୁ ଦେଖୁଛେ।
ନା, ମୁଁ ସେମିତି ଯାଇକି ମୁଁ ଆଶ୍ରମ ସହିତ ଜଡ଼ିତ, ସବୁ ଆଶ୍ରମ ସହିତ। ମୁଁ ଚାହୁଁଛି ସମାଜ ପାଇଁ କିଛି କରିବା ପାଇଁ। ମୁଁ ଯାଇକି ଗୋଟେ ଆଶ୍ରମରେ ସେଠି ଯାଇକି ଦୀକ୍ଷା ନେଇକି ରହିକି ସେଇଠି ଖାଇ ପିଇକି ଶୋଇବା ଇଏରେ ନାହିଁ।
ମାନେ ଗୃହସ୍ଥ ହେଇକି ବି
ଗୃହସ୍ଥ ମୁଁ ତ ନାହିଁ। ମୁଁ ଗୃହସ୍ଥ ନାହିଁ ନା, ମୋ ଘରଟା କ'ଣ?
କିନ୍ତୁ ଘରେ ଅଛନ୍ତି।
ଘରଟା ଏକାଟିଆ ଘରଟା। ମୋ ଘରେ ଯେମିତି ମୋର ଶିବଲିଙ୍ଗ ମୁଁ ପୂଜା କରୁଛି, ଜଣେ କହିଲେ ଘରେ ଶିବଲିଙ୍ଗ ପୂଜା କରିହେବନି। ମୁଁ ଲିଙ୍ଗ ପୂଜା କରୁଛି ଘରେ, ମୁଁ ଜାଣିଛି, ମୁଁ ସେଠି ମୁଁ ଧ୍ୟାନ କରୁଛି, ଇଏ କରୁଛି। ମୋ ଘରଟା, ମୁଁ ଏଇଟା ହେଉଛି ମୋ ଆଶ୍ରମ। ମୋ ଘର ତ ମୁଁ ଏକାଟିଆ।
ଘରକୁ ଆଶ୍ରମ କରିଛନ୍ତି।
ଆଉ ମୋ ଘରେ ଏକାଟିଆ ମାନେ ମୁଁ କ'ଣ ବାନପ୍ରସ୍ଥରେ ଅଛି ଜାଣିକି? ତେଣୁ ମୁଁ ମୋ ଘରେ ନା ମୋ ସାଙ୍ଗରେ କିଏ ରହୁଛି ନା ମୁଁ ଏକାଟିଆ। ମୁଁ ତାଲା ଖୋଲିଲି ରହିଲି, ମୁଁ ଖାଉଛି ତା ଭିତରେ, ମୁଁ ଶୋଉଛି ମୁଁ ତା ଭିତରେ, ଏକାଟିଆ। ଆଶ୍ରମଟା ସେଇ ଆଉ କ'ଣ।
କିନ୍ତୁ ଇଚ୍ଛା ହେଲାନି କେବେ ଆପଣ ଯେତେବେଳେ ବୈବାହିକ ଜୀବନର ଷ୍ଟାଟସ୍ ପରିବର୍ତ୍ତନ ହେଇଗଲା, ପରବର୍ତ୍ତୀ ସମୟରେ କେବେ ଇଚ୍ଛା ହେଲାନି ବବି ମିଶ୍ର ଆଉ ଥରେ ବାହା ହେଇଥାନ୍ତେ?
ଯଦି ମୁଁ ଇଚ୍ଛା କରନ୍ତି ସବୁ ହେଇପାରନ୍ତା। ମୁଁ ଚିନ୍ତା କରନ୍ତି ମୁଁ ଅମ୍ବାନୀଙ୍କ ଭଳିଆ ହେବି କି ମୋଦିଙ୍କ ଭଳିଆ ହେବି କି ଯୋଗୀ ଆଦିତ୍ୟନାଥଙ୍କ ଭଳିଆ ହେବି କି ମୁଁ ଆଉ ଗୋଟେ କାହା ଭଳିଆ ହେବି, ମୁଁ ଯଦି ଭାବନ୍ତି ସବୁ ହେଇଯାନ୍ତା, ମୁଁ ତ ସବୁବେଳେ ଭାବିକି ରହନ୍ତି।
କିନ୍ତୁ ମ୍ୟାଡ଼ାମ୍ ବାହା ହେଇଗଲେ, ଆପଣ ବାହା ହେବା ଉଚିତ ଥିଲା କି ଭାବନ୍ତି ଆପଣ?
ଶୁଣନ୍ତୁ, ମୁଁ ସେଇଆ କହିଲି ଆପଣଙ୍କୁ, ଆମେ ଜାଣିନାହାନ୍ତି, ଆମର ଯେଉଁଟା ଲେଖା ହେଇଛି ସେଟା ହେବ। ତେଣୁ ମୋର ଯଦି ଥିବ କେବେ ସାଂସାରିକ ହେବାର, ଯଦି ଉପରୁ ଲେଖା ହେଇଛି, ସେଟା ମୁଁ କହିପାରିବିନି।
ମାନେ ଆହୁରି ସମୟ ଅଛି?
ନା, ସମୟ କିଛି ନଥାଏ, ସମୟ କିଛି ନାହିଁ। ମୋ ଗୁରୁଙ୍କର ବି ଆମ ଗୁରୁମା ଅଛନ୍ତି। ତେଣୁ ଆମେ କିଛି ଜାଣିନାହାନ୍ତି କେତେବେଳେ ଭଗବାନ କେତେବେଳେ କ'ଣ କେଉଁଠି ସୃଷ୍ଟି କରନ୍ତି। ଆମେ ଯଦି ସବୁ ଜାଣିଥାନ୍ତେ ଆମେ ତାର ସଲ୍ୟୁସନ୍ କାଢ଼ି
ସେଇ ନିର୍ଦ୍ଦେଶଟା କେମିତି ଆସିବ ବୋଲି ଆପଣ ଭାବୁଛନ୍ତି?
ସେଟା ହେବନି, ସେ ଅଟୋମେଟିକ୍ ହେବ।
ସଂଯୋଗ ବିନ୍ଦୁ ଯୋଡ଼ି।
ହଁ, ଯୋଡ଼ି ହେଇଯିବ।
ବବି ମିଶ୍ରଙ୍କ ପାଖରେ ସୁଯୋଗ ଅଛି, ଆଉ ଥରେ ସାଂସାରିକ ଜୀବନକୁ ଯାଇପାରନ୍ତି?
କହିହେବନି।
କହିହେବନି। ଆଉ ଥରେ ବିବାହ ବି କରିପାରନ୍ତି, ଏ ବିନ୍ଦୁ ବି ଯୋଡ଼ି ହେଇପାରେ ଆଗାମୀ ସମୟରେ।
କହିହେବନି କିଛି, କାରଣ ମଣିଷ, ତମେ ଜଣଙ୍କ ଉପରେ ରାଗୁଛ, ରାଗିକ ମୁଁ ଜୀବନ ସାରା ତା ସାଙ୍ଗରେ କଥାବାର୍ତ୍ତା ହେବିନି। କଥାବାର୍ତ୍ତା ହେଇନା 20 ବର୍ଷ, ହଠାତ୍ ତୁମେ ଟାଇମ୍ ସ୍କୋୟାରରେ ବୁଲୁଛ ନ୍ୟୁୟର୍କରେ, ହଠାତ୍ ସେ ଲୋକ ଦେଖାଲା, ତୁମେ ଅଜାଣତରେ ତା ସାଙ୍ଗରେ କଥାବାର୍ତ୍ତା କରିଦେବ। କାରଣ ବହୁତ ଦୂରରେ ହଠାତ୍ ଆରେ ଲୋକଟା ସେ ଭୁଲି ଯାଇଥିବ ଯେ ମୁଁ ଆ ସାଙ୍ଗରେ କଥାବାର୍ତ୍ତା କରୁନି। ଆପଣ ପରୀକ୍ଷା, ମୁଁ ପ୍ରାକ୍ଟିକାଲ ଜିନିଷ କହେ, ଆପଣ ଟାଇମ୍ ସ୍କୋୟାର ବୁଲୁଛନ୍ତି, ହଠାତ୍ ଆପଣଙ୍କୁ ଦେଖିଦେଲି, ମାନେ ପାଟିରୁ ବାହାରି ଯିବ ନାଁଟା, ମୁଁ ଭୁଲିଯିବି ଯେ ମୁଁ ଆପଣଙ୍କ ସାଙ୍ଗରେ ଅପଡ଼ ମୁଁ କଥାବାର୍ତ୍ତା କରୁନାହିଁ। ଲୋକ ତେଣୁ ଯେତେ ଡିଷ୍ଟାନ୍ସ ହେଇକି ଯାଏ ନା, ସେତେବେଳେ ତାଙ୍କ ଭିତରେ ଆଟ୍ରାକ୍ସନଟା ସେତିକି ବଢ଼ି ବଢ଼ିକା ଯାଏ। ବୁଝିପାରିଲେ କି? ତେଣୁ ଯେତେ ତୁମେ ଡିଷ୍ଟାନ୍ସ ହେବ, ତାର ଆଟ୍ରାକ୍ସନଟା ତୁମର ବଢ଼ିବ।
ତ ଆପଣ କହୁଛନ୍ତି
କିନ୍ତୁ ଗୋଟିଏ ଜିନିଷ ହେଉଛି ମୁଁ ଯେଉଁଟା କହୁଛି, ଏଇଟା ହେଉଛି ଆମେ ପାରିବାରିକ ଅବସ୍ଥାରେ ଆମେ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକତା ଭିତରକୁ ଯିବ, ସେଥିରେ ନିକଟତର ହେବା ପାଇଁ ଚେଷ୍ଟା କରିବ, ଭଲ ପାଇବା ବଢ଼ିବ। ସେଟା ଉଲ୍ଟାଟା, ଯେଉଁଟାକୁ ସାଇନ୍ସ ବୁଝିପାରେନି। ମୋର ସାଙ୍ଗ ସନ୍ତୋଷ ସାହୁ, ଯିଏକି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ହେଉଛି AIG hospital ହାଇଦ୍ରାବାଦରେ। ସନ୍ତୋଷ ସାହୁଙ୍କୁ ମୁଁ ପଚାରିଲି, ସେ କହିଲେ ମୋର ଗ୍ୟାସ୍ ହେଉଛି, ଇଏ କରୁଛି। ମୁଁ କହିଲି ତୁମେ ତ ଗ୍ୟାଷ୍ଟ୍ରୋ ଇଏ ସିଏ ମେଡ଼ିକାଲ ଏସିଆର ସବୁଠୁ ବଡ଼ ମେଡ଼ିକାଲ ତୁମେ, ତେଣୁ ହେଉଛି କାହିଁକି? ନା, ଜିନିଷଟା ହେଉଛି କ'ଣ ନା, ଆମ ଭିତରେ ଯେଉଁ ଭାବନା ରହୁଛି, ଯେଉଁ ଆଙ୍ଗଜାଇଟି ରହୁଛି, ସେଟା ହେଉଛି ତାର ମୂଳ ଲକ୍ଷ୍ୟ। ତେଣୁ ଆମେ ଯଦି ଚାହିଁବା ତାକୁ ମସ୍ତିଷ୍କଟାକୁ ଠିକ୍ ରଖିବା ପାଇଁ, ଆମ ଭାବନାଟାକୁ ଠିକ୍ ରଖିବା ପାଇଁ, ଆମ ଥିଙ୍କିଂ ଯେଉଁଟାକୁ ଆମେ କହୁଛନ୍ତି, ମାନେ ମାନସିକତାକୁ ଠିକ୍ ରଖିବା ପାଇଁ, ତାହେଲେ ସବୁ ଜିନିଷ ଠିକ୍ ହେଇଯିବ। ତେଣୁ ମାନସିକତାକୁ କଣ୍ଟ୍ରୋଲ କରିବା। ଯଦି ମୁଁ କହିଛି ବି, ଜ୍ୟୋତିଷମାନେ ଯେଉଁ କହନ୍ତି ଯେ ତୁମର ଏଇ ଗ୍ରହ ଖରାପ ଚାଲିଛି, ଗ୍ରହ କିଛି ନୁହଁ, ଗ୍ରହ ହେଉଛି ଗୋଟେ କସ୍ମିକ୍ ରେ, ଯିଏ ଆମ ପିଟ୍ୟୁଟରୀ ଯେମିତି ବଡ଼ିକି ଅପରେଟ୍ କରୁଛି, ସେଭଳିଆ ସେ ବ୍ରେନ୍କୁ ଅପରେଟ୍ କରୁଛି ସେ ରେ ଗୁଡ଼ାକ। ତମେ ଯଦି ସାଧନା କରିବ ନା, ତମ ବ୍ରେନ୍କୁ ତୁମେ କଣ୍ଟ୍ରୋଲରେ ରଖିଲ ନା, ତାହେଲେ ସେ ରେ ବି ତମକୁ କିଛି କରିପାରିବନି।
ଆପଣ ସେ ସାଧନାରେ ଅଛନ୍ତି। ଆଲବମ୍ ଲାଇନ୍କୁ ଟିକେ ମୁଁ ଆସିବା ପାଇଁ ଚାହିଁବି। ପାଖାପାଖି 1700ରୁ ଉର୍ଦ୍ଧ୍ୱ ଆଲବମ୍ ଆପଣ କରିଛନ୍ତି। ଗୋଟେ ଗୋଟେ ଦିନରେ 11-12 ଆଲବମ୍ ବି ଆପଣ ସୁଟିଂ କରିଛନ୍ତି।
କରିଦେଇଛି। ହଁ।
ଆଲବମ୍କୁ ପୁଣି ଆପଣ ଫେରିବା ପାଇଁ ଇଚ୍ଛା କରୁଛନ୍ତି, କାହିଁକି ନା ସେଇଟା ଆପଣଙ୍କର ଜଡ଼ ଥିଲା।
ଏକ୍ଜାକ୍ଟଲି।
ସତ, ଆପଣ ଆଲବମ୍କୁ ପୁଣି ଫେରୁଛନ୍ତି ବିଗ୍ ବ୍ୟାଙ୍ଗରେ?
ମୁଁ ଗୋଟେ ମଣିଷ ଯାହାକୁ ଥରେ ଥରେ ଯିଏ ମୋତେ ସାହାଯ୍ୟ କରିଥିବ ଲାଇଫରେ, ସିଏ ମୁଁ ତାକୁ କେବେ ଭୁଲେନି। ମୋ ନେଚର ହେଉଛି ସେୟା। ମୋର ବିଛା ରାଶି, ମୋ ନେଚର ହେଉଛି ଯାହାକୁ ମୁଁ ଭଲ ପାଇଲି ମାନେ ପୁରା ଡିପଲି ଭଲ ପାଇବି। ଆଉ ଯିଏ ବେଇମାନି କଲା ତାକୁ ଆଉ ପାଖରେ ପୁରେଇବିନି।
ହୁଁ ହୁଁ
ତେଣୁ ଯେଉଁ ଆଲବମ୍ରୁ ମୁଁ ପରିଚୟ ପାଇଛି, ଆଜି ସମସ୍ତେ ପ୍ରାୟ ମୋ ବେଳରେ ଯେତେକ ଏଇନା ଷ୍ଟାର ଦେଖୁଛ ସବୁ ଆଲବମ୍ରୁ ଆସିଛନ୍ତି, ଆମ ବେଳର ଷ୍ଟାର ସବୁ ଆପଣ ଜାଣିଥିବେ ବେଟର।
ଆପଣ ତ ଆଲବମ୍ କିଙ୍ଗ ଥିଲେ, ଆପଣଙ୍କୁ କୁହନ୍ତି ଆଲବମ୍
କିଛି କିଙ୍ଗ ଫିଙ୍ଗ ନୁହେଁ, ଲୋକ ଗପ କହିଲେ କ'ଣ ହବ? ସେ କିଙ୍ଗ ଫିଙ୍ଗ କିଛି ଲିପ୍ ମୋ ଗୀତ ଗୁଡ଼ା ହିଟ୍ ହେଲା ବୋଲି ତାକୁ ଗୋଟେ କିଙ୍ଗ କି ବାଦଶାହ କ'ଣ କହୁଛନ୍ତି, ସେଟା ମୁଁ କେବେ ତାକୁ ଇଏ କରିନି।
ଲୋକ ଭଲ ପାଆନ୍ତି ବୋଲି କିଙ୍ଗ କୁହନ୍ତି।
ମୋତେ ଲାଗେ ଯେ ମୁଁ ଗୀତ କରୁଛି, ଲୋକ ଭଲ ପାଉଛନ୍ତି, ବାସ୍ ସେତିକି। ମୋ ଦର୍ଶକ ମୋ ପ୍ରିୟ, ମୋ ଭଲ ପାଇଲେ ସେତିକି ମୋର କଥା।
ଜେନ୍ ଜି ଶୁଣୁଛନ୍ତି ରିଲ୍ସରେ।
ସିଏ ଜାଣିନାହାନ୍ତି ମୋ ଗୀତ ବୋଲି, ସେ ତା ରିଲ୍ସ କରୁଛନ୍ତି, ମୁଁ ଜାଣିନାହାନ୍ତି। ମୁଁ ଏବେ ବି ଜଜ୍ ହେଇକି ବସିଥିଲି ଗୋଟେ ଚ୍ୟାନେଲରେ, ଆମର ରିଆଲିଟି ଶୋରେ। ଏ ଯେଉଁ ସିରିଏଲ୍ ପିଲା ସବୁ ଗୀତ, ମାନେ ବୋଲେ କାହା ଗୀତ କିରେ? ନା ସାର୍, ବଢ଼ିଆ ଗୀତଟା, ଆପଣ କରୁନାହାନ୍ତି ଗୋଟେ ରିଲ୍ସ? ସେ ଜାଣିନାହାନ୍ତି ନା ମୋ ଗୀତ ବୋଲି। ଏବେ ଟ୍ରେଣ୍ଡରେ ଯେତିକି ଗୀତ ଚାଲିଛି ଦେଖନ୍ତୁ, ଲେଖିଛି ନା ତୋର ହଉ, କଳା ମେଘି କଭାକୁ ତ ମଲ୍ଲି ଫୁଲ ଗଜରା ହଉ, ତାପରେ ତୁ ମୋର ସପନର, ତାପରେ ଡାର୍ଲିଙ୍ଗ ଓ ମାଇ ଡାର୍ଲିଙ୍ଗ, ତାପରେ ହଳଦୀ ବସନ୍ତ ଚଢ଼େଇ ତୁ ହଳଦୀ ମୁହିଁ, ତାପରେ ନିଆଳି ଛେନା, ତାପରେ ସେ ଯେଉଁ ଇଏ ତୋ ଦେହକୁ ମାନୁଛି ହଳଦୀ ରଙ୍ଗର ଶାଢ଼ୀ, ତୋ ଆଖିରେ ତୋ ଆଖିରେ ମୁଁ ନଇଁ ନଇଁକା ଆସୁଥିବୁ, ଯେତିକି ନା ଟ୍ରେଣ୍ଡରେ ଚାଲିଛି ସବୁ ରିଲ୍ସ।
ସେ ଯୋଉ ନଇଁ ନଇଁକା ଆସୁଥିବୁ। ରିଲ୍ସ ଜେନ୍ ଜି କରୁଛନ୍ତି।
ଆଉ ସବୁଠାରୁ ହାଏଷ୍ଟ ହେଉଛି 20ଟା ପ୍ରକାର ହେଇସାରିଲାଣି ଗୀତ ବର୍ତ୍ତମାନ ଲେଖିଛି ନା ତୋର। ତାପରେ ତାକୁ ସବୁ ବଡ଼ ବଡ଼ ସିଙ୍ଗର ସବୁ କ'ଣ ଆସିଥିଲେ ବମ୍ବେ, ମୁଁ ତ ଜାଣିନି, ସେଠି ସବୁ କ'ଣ ବଜେଇକି ସବୁ ମୋ ଗୀତକୁ ସବୁ କଲେ।
ସାର୍, ଆପଣ ଲିମ୍କା ବୁକ୍ ଅଫ୍ ରେକର୍ଡ ବି କରିଛନ୍ତି।
ୱାର୍ଲଡ ୱାଇଡ୍। ଆଜ୍ଞା।
ଗିନିଜ ବି ହେଇପାରିଥାନ୍ତା ଆପଣ ଯଦି
ହେଇଥାନ୍ତା, ମୋ ପାଖରେ ଅଛି ସେ ଯେଉଁ ସିଡି ଗୁଡ଼ା। ମୁଁ ଯିଏ ଆମର ବୁଝାବୁଝି କରୁଥିଲେ ପ୍ରଭାସ ଆଚାର୍ଯ୍ୟ ସାର୍, ଯେଉଁ ଏଡ଼ିଟର ଥିଲେ ଆଗରୁ ସମାଜରେ, ସିଏ ବୁଝୁଥିଲେ ଜିନିଷଟା। ଯେତେବେଳେ ମୁଁ ଯେତେବେଳେ ସିଡି ଫିଡି ଧରିକି ଗଲି, ସବୁ ତା ପ୍ରମାଣ ଦେବା ପାଇଁ ପଡ଼ିବ ନା, ସବୁ ସିଡି ଗୁଡ଼ା ଲାଖିକି ତାକୁ ଛଡ଼େଇଲା ବେଳକୁ ସବୁ ଫାଡ଼ି ହେଇଗଲା। ମୁଁ ଆଉ ନେଇକି କ'ଣ ଯିବି ତାଙ୍କ ପାଖକୁ?
ଡକୁମେଣ୍ଟେସନ
ହଁ, ହେଇପାରିବନି। ତେଣୁ ସିଏ ନାହିଁ ଆଉ। ସେତେବେଳେ ଯେଉଁ ହାଇ ବ୍ୟାଣ୍ଡରେ ବି ଏଡ଼େ ଏଡ଼େ କ୍ୟାସେଟ୍ରେ ଆମର ସୁଟିଂ ହେଉଥିଲା, ବୁଢ଼ାଇଙ୍କ ଷ୍ଟୁଡ଼ିଓରେ ଥିଲା। ବୁଢ଼ାଇ ମରିଗଲା ପରେ ସେ ସବୁ କୁଆଡ଼େ ଗଲା ଠିକଣା ନାହିଁ।
କିଏ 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 ଆପଣଙ୍କ ରେକର୍ଡ ଭାଙ୍ଗି ପାରିବେ ଏତେ ଆଲବମ୍ କରିବା ପାଇଁ?
କହିହେବନି, ଯଦି କିଏ କରେ, କିନ୍ତୁ ଆଉ ହେବନି। କାହିଁକି ନା ଏବେ 3 ଦିନରେ, 2 ଦିନରେ ମ୍ୟାକ୍ସିମମ୍ ନହେଲେ ଗୋଟେ ଦିନରେ ଗୋଟେ ଗୀତ ହେଉଛି। ଗୋଟେ ଦିନ କ'ଣ 11 ଗୀତ କରିପାରିବି କି?
ସେଇ ତ, ଏତେ ଗୀତ କେମିତି କରିଦଉଥିଲେ?
ମୁଁ କରିଦେବି।
ମାନେ
ଜ୍ୟୋତି ପ୍ରକାଶ ଭାଇଙ୍କର, ଯେଉଁ ଡାଇରେକ୍ଟର ପୁରୁଣା ଜ୍ୟୋତି ପ୍ରକାଶ, ତାଙ୍କର ମୁଁ 11ଟା ଗୀତ କରିଥିଲି। ଜେପି ଭାଇଙ୍କର 9ଟା ଗୀତ କରିଥିଲି। ତାପରେ ମୁଁ ଗୋଟେ ଗୋଟେ ଦିନରେ କରିଦିଏ ଗୀତ।
ନାଇଁ, ସମ୍ଭବ କେମିତି ହେଇପାରୁଥିଲା?
ମୋର ଗୋଟେ ଗୀତ ହେଉଛି ଶୁଣିବ, ଗୋଟେ ଡ୍ରେସ୍ ଚେଞ୍ଜ ହଉଥିଲା, ମୋର ଗୀତ ହଉଥିଲା ଗୋଟେ ଗୀତ, ହିରୋଇନ ଗଲା ଡ୍ରେସ୍ ଚେଞ୍ଜ କରିବା ପାଇଁ। ଅଶୋକ ଭାଇ ମୁଁ କ୍ୟାମେରା ନେଇକି ପଳେଇ ଆସିଲୁ। ସେ ମାନେ ଏଇଟା ହେଉଛି 2000 ମସିହା କଥା। ଛକ ଉପରେ ଠିଆ କରିଦେଲୁ, ମୁଁ ଗୋଟେ କୋଟ, ଲମ୍ବା କୋଟ, ସେତେବେଳେ ପତଳା ଥିଲି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଓଠ ଟିକେ ଖୋଲ, ଓଠ ଖୋଲି କହିଦିଅ ମତେ ପାଉଛ କି ନାହିଁ ଭଲ। 5 ମିନିଟ୍ ଟୋଟାଲ ଗୀତ।
ମାନେ ହିରୋଇନ ଡ୍ରେସ୍ ଚେଞ୍ଜ ବେଳେ ହେଇଗଲା।
ବେଦରେ ସୁଟିଂ ସରିଗଲା, ପଳେଇଲୁ। ତାପରେ ଆସି ଗୋଟେ ରିକ୍ସା ଟିକେ ଶୋଇପଡ଼ିଲି, କରିଦେଲେ। ସେଇ ଯେଉଁ ସର୍ଟ ଥିଲା ହିରୋଇନର, ତାକୁ ପକେଇଦେଲେ, ଗୀତ ଶେଷ, ଆଉ କ'ଣ।
ସାର୍, ଆପଣଙ୍କ ସମୟରେ ଯଦି ସୋସିଆଲ ମିଡ଼ିଆ ଥାନ୍ତା, ସେ ସମୟରେ ଆପଣଙ୍କର ଯେତିକି କ୍ରେଜ୍ ଥିଲା, ଆପଣଙ୍କୁ ଲାଗେନି ଆହୁରି 100 ଡବଲ, 1000 ଡବଲ ଅଧିକ ଥାନ୍ତା କ୍ରେଜ୍ଟା? ନଥାନ୍ତା?
ନା।
କାହିଁକି ଭାବୁଛନ୍ତି ଆପଣ ସେମିତି?
ବା କହିଲି, ଯେତେ ଦୂରେଇବେ ସେତେ ସମ୍ପର୍କଟା ବଢ଼ିବ।
ନାଇଁ, ଆଜି ସିନା ଆପଣ ଦୂରେଇ ଗଲେ।
ଶୁଣନ୍ତୁ, ମୁଁ କହୁଛି ଆପଣଙ୍କ ମାଇକ୍ରେ, ଆପଣ କେବେ ବି ଯିବେ, ଆପଣଙ୍କର ଯିଏ ଗୁରୁଜନ ଅଛନ୍ତି, ଯେଉଁମାନେ ଆଲବମକୁ ଦେଖୁଥିଲେ ସେତେବେଳେ, ତାଙ୍କୁ ପଚାରିବେ, ଯେଉଁ ଦ୍ୱିପହରେ ଆଲବମ୍ ବାଜିବ, ଝଙ୍କାର ହଉ କି ଆଉ ଗୋଟେ ଦେଉଥିଲା 8:30ରେ ଗୋଟେ ବାଜିବ, ଦିନ 2ଟା ନା 2:30 3ଟା ବେଳେ ଗୋଟେ ବାଜିବ, ଲୋକ ବୁଲିକି ଆସିକି ବସୁଥିଲେ ଟିଭିଟା ଖୋଲି, କେତେବେଳେ ସେଟା ବାହାରିବ ବବି ମିଶ୍ର।
ଓହୋ, ମେଞ୍ଚେ ହେଇଗଲେ ଦେଖି
ହେଲା କି? ତାପରେ ବାଦାମବାଡ଼ିରୁ ଗୋଟା ଗୋଟା ସିଡି କିଣିକି, ତା ଦେହରେ ମୋର ମନ ଅଛି ସେତେବେଳେ ଯେତେବେଳେ ମାଇନ୍ସ ଚାଲିଥିଲା, ସବୁ ଆସିବେ ଗାଡ଼ିରେ, ଟୋଟାଲ ଲେଖିଛି ନା ତୋର 8 ଥର ରେକର୍ଡ଼ିଂ ହେଇଥିବ, ସେ ଗୋଟାଏ ଗୀତ 8 ଥର ବାଜିବ। ସେ ଯେଉଁ କ୍ୟୁରିସିଟିଟା ଏଇଟାରେ ନାହିଁ ଏବେ, ସୋସିଆଲ ମିଡ଼ିଆ ନାହିଁ।
ଏବେ ସୋସିଆଲ ମିଡ଼ିଆରେ ନାହିଁ। ସେ ସମୟରେ ଆଲବମ୍ ଆପଣମାନଙ୍କୁ ସବୁ
ଆପଣଙ୍କ ଘରେ ଆସି ଯଦି ଶାହରୁଖ ଖାନ 2 ଥର ପଖାଳ ଖାଇକି ଯିବ, ଆପଣ ଆଉ ଶାହରୁଖ ଖାନ ଆସିଛି ବୋଲି କହିଲେ ଯିବେ କି ଦେଖିବା ପାଇଁ? କହେ ଆମ ଘରେ ପଖାଳ ଖାଇକି ଯାଇଛି, କହିବେନି? ସତ କଥା କୁହନ୍ତୁ, ନ୍ୟାଚୁରାଲ ଜିନିଷଟା।
ସେଇଭଳିଆ ସେ ଯେଉଁ ମୋବାଇଲଟା ଖୋଲିଲା ମାନେ ଯାହାକୁ ଚାହିଁଲେ ପାଇଲେ, ସେଟା ତୁମେ ବାଦାମବାଡ଼ି ଯିବ, କେଉଁ ସିଡ଼ିଟା କିଣିବି, ବବି ମିଶ୍ରର କେଉଁଟା, ଏ ଯୋଉ ତୋର ଟଣା ଟଣା ଆଖି, ଉଫ୍, ଏଇଟା ତ ହିଟ୍ ହେଇଛି, ଏଇଟା ଦେଲ। ସେ ସିଡ଼ିଟା କିଣିକି ନେବ। ତା ଭିତରେ ଗୋଟେ ଥିବ ଯେ କହିବ ଏଟା କାହିଁ 50 ଦେଇ କିଣିବା, ଚାଲ ସେ ପାଇରେଟେଡ଼ 30 ନେଇକି ଯିବା। ସେ କହୁତ ନାଇଁ, ଜାଲି ଜାଲି ଦେଖାଯିବ। କେତେ ଜିନିଷ ସେଥିରେ ଥିଲା, କ୍ୟୁରିସିଟି।
ଆପଣ ଅନ୍ୟ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରୁଛନ୍ତି। ଆପଣ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଯାଇକି ହିରୋ ହେଇଛନ୍ତି, ଭିଲେନ୍ ହେଇଛନ୍ତି, ଆପଣ କନ୍ନଡ଼ରେ କାମ କରୁଛନ୍ତି, ଛତିଶଗଡ଼ି ଭୋଜପୁରରେ ବି କାମ କରୁଛନ୍ତି, ଜଜ୍ ବି ହେଇଛନ୍ତି ଯାଇକି ୱେଷ୍ଟବେଙ୍ଗଲରେ। ସେଠିକା ଇଣ୍ଡଷ୍ଟ୍ରିରେ କ'ଣ ଆପଣ ଦେଖନ୍ତି ଆଉ ସେଠି କନେକ୍ସନ କେମିତି ହୁଏ ସବୁ?
ପ୍ରଫେସନାଲିଜିମ୍।
ଏଇଠି କାମ ଦେଖିକି ନେଇଛନ୍ତି ନା କ'ଣ?
ପ୍ରଫେସନାଲିଜିମ୍ ଟିକେ ଅଧିକା ଥାଏ, ଆଉ ତମର କାମ ପ୍ରତି ଡେଡିକେସନଟାକୁ ସେମାନେ ଦେଖନ୍ତି ପ୍ରାୟ ବାହାର ଇଣ୍ଡଷ୍ଟ୍ରିରେ। ଆଉ ଦୁଇରେ ତମେ କ'ଣ ଅଭିନୟ କରୁଛ।
ଯୋଗାଯୋଗ କେମିତି ହୁଏ?
ଯୋଗାଯୋଗ ଆପଣ ଶୁଣନ୍ତୁ, ବର୍ତ୍ତମାନ ସେ ନଚିକେତାଙ୍କର ଗୋଟେ ଗୀତ ଥିଲା, ମାଝେ ମାଝେ ପୃଥିବୀଟା ଛୋଟ ମନେ হয়। ମଝିରେ ମଝିରେ ପୃଥିବୀଟା ଛୋଟ ମନେ, ପୃଥିବୀଟା ଆକ୍ଚୁଆଲି ଛୋଟ ହେଇଗଲା ଇଣ୍ଟରନେଟ୍ ବାହାରିଲା ପରେ। ତେଣୁ ତମେ ୱାନ୍ସ ଯେଉଁଠି ଥରେ କାମ କରିକି ଆସିବ, ମୁଁ ମୋତେ ଯେଉଁଠିକି ଥରେ ନେଇଯିବ ସେଠି ଦେଖିବ, ତାପରେ ଲୋକ ମୋତେ ଖୋଜିବେ, କାହିଁକି ନା ମୋ ହୃଦୟଟା ଖୋଲା।
ଆପଣ ତ କନ୍ନଡ଼ରେ ଖୋଜୁଛନ୍ତି ସବୁବେଳେ।
ମୁଁ ଯାହା ସାଙ୍ଗରେ ମିଶେ, ହାର୍ଟଲି ମିଶେ।
ହୁଁ ହୁଁ
ତେଣୁ ତାଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହୁଏ। ମୁଁ ତୁମ ସାଙ୍ଗରେ ଯଦି ହାର୍ଟଲି ମିଶିବି, ତମ ହାର୍ଟ ଚିହ୍ନି ପାରିବ ଯେ ମୁଁ ପ୍ରକୃତରେ ତୁମ ସାଙ୍ଗରେ ଛଳନାରେ ମିଶୁଛି, ଭଲ ପାଉଛି କି ରିଏଲି ଭଲ ପାଉଛି। ତମ ହାର୍ଟ ତୁମକୁ କହିଦେବ।
ବେଳେବେଳେ ଏକୁଟିଆ ବସିଲା ବେଳେ ବବି ମିଶ୍ରଙ୍କୁ ଗୋଟେ ଏକାକୀପଣ ଅନୁଭବ ହୁଏନି?
ମୋତେ ଭାରି ମଜା ଲାଗେ ଏକାଟିଆ। ମୋ ଘରେ ଏକାଟିଆ ରହେ। ଲୋକ ମୋ ସାଙ୍ଗ ପଚାରନ୍ତି, ତୁ 3 ଦିନ ସେ ଘରଟା ଭିତରେ କେମିତି ଏକାଟିଆ ଥିଲୁ? ମୋତେ ଭାରି ମଜା ଲାଗେ ଏକାଟିଆ ରହିବା ପାଇଁ।
କ'ଣ କରନ୍ତି?
ମୁଁ ଗିଟାର ବଜାଏ, ମୋର କ'ଣ କରି ଘୋଘା କରି ତା ଭିତରେ ମୋର ଏକାଟିଆ ଚାଲେ। ମୁଁ ବହି ପଢ଼େ, ବେଦ ଆଣିକି ଦୁଇ ଚାରିଟା, ଦୁଇ ଖଣ୍ଡ, ଦୁଇଟା ମଣ୍ଡଳ ଗଡ଼େଇବି, ନହେଲେ ଇଏ କରିବି, ସିଏ କରିବି। ବେଦ ଆଉ ପୁରାଣର ଡିଫରେନ୍ସଟା କେମିତି କ'ଣ, ମୁଁ ତାକୁ ଯେଉଁ ଆନାଲିସିସ୍ କଲି, ମୁଁ ସରଳ ଭାଷାରେ କେମିତି ଲୋକ ଛୋଟ ଛୁଆମାନଙ୍କ ଭିତରେ ଇନପୁଟ୍ କରିବି। ଏବେ ଯେଉଁ ଦେଖନ୍ତୁ, ଗୋଟେ ନୂଆ ଜିନିଷ କରିଛି ଏବେ, ଏଟାକୁ ଲୋକ ହସ ଭାବରେ ନେଇପାରନ୍ତି, କିନ୍ତୁ ମୁଁ ଲୋକ କିଏ କ'ଣ ଭାବନ୍ତି। ମୁଁ ଏବେ ହଠାତ୍ ଗୋଟେ ନଟୁ କିଣିଲି, ଶହୀଦନଗରରେ ବୁଲେଇଲି, ନଟ ଖୋଲା, ପିଲା ସବୁ ଦେଖିଲେ, କହିଲେ ଅଙ୍କଲ ଆମକୁ ଶିଖେଇ ଦିଅ। ଶିଖିଲେ। ସେ ବର୍ତ୍ତମାନ ନଟୁ ବୁଲଉଛନ୍ତି। ସେ ଯେଉଁ ଘଣ୍ଟାଏ ନଟୁ ବୁଲଉଛନ୍ତି, ସେ ଘଣ୍ଟେ ତ ମୋବାଇଲ ଦେଖୁନାହାନ୍ତି ସେ।
ଭଲ କଥା।
ସେ 24 ଘଣ୍ଟା ମୋବାଇଲ କେଞ୍ଚିକି ବସିଲେ। ବର୍ତ୍ତମାନ ଶିଖିଛି ଯେଉଁ ଗୋଲ କରି ଆମେ ଛୋଟବେଳେ ବାସ୍କେଟ୍ ଖେଳୁଥିଲୁ, ଯେଉଁ ଖପରା ଥୋଇ ଫୋପଡ଼ା ପଡ଼ି, ସେଇଟା ମଜା ଲାଗେ ତାଙ୍କୁ, ମଜା ଦରକାର ତାଙ୍କୁ। ତେଣୁ ସେଟାକୁ ବର୍ତ୍ତମାନ ଖେଳିବି ପିଲାଙ୍କୁ ଲଗେଇକି। ସେଟା ପବ୍ଲିକରେ ଖେଳିଲେ ସେମାନଙ୍କ ଇଣ୍ଟରେଷ୍ଟ ହେଲା, ସେମାନେ ଖେଳିବେ।
ବବି ମିଶ୍ର ଖେଳିବେ ପବ୍ଲିକରେ?
ସେ 2 ଘଣ୍ଟା ଖେଳିଲେ, 2 ଘଣ୍ଟା ତ ମୋବାଇଲ ଦେଖିବେନି। ଠିକ୍ ଅଛି ନା ନାହିଁ? ଏଇଟାକୁ ଯଦି ସ୍ପ୍ରେଡ୍ କରାଯିବ, ବର୍ତ୍ତମାନ ପିଲାମାନେ ମୋବାଇଲ ଦେଖିକି ଯେଉଁ ରେଡ଼ିଏସନ୍ ଦ୍ୱାରା ଆକ୍ରାନ୍ତ ହେଇକି ବିଭିନ୍ନ ଛୋଟ ଛୋଟ ଛୁଆମାନେ, ଆଉ ବାପା ମାଆମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ନିଜେ ଯେଉଁ ମୋବାଇଲ ଦେଖିବା ବାହାନାରେ ଛୁଆକୁ ମୋବାଇଲ ଦେଇ ଦେଉଛନ୍ତି କାନ୍ଦୁଛି ବୋଲି, ସେଟା ବନ୍ଦ କରନ୍ତୁ, ନହେଲେ ଆମର ଭବିଷ୍ୟତ ଗୁଡ଼ା ସବୁ ନଷ୍ଟ ହେଇଯିବ ଇଣ୍ଡିଆର। କାରଣ ମାନସିକ ଡେଭଲପମେଣ୍ଟଟା ଯେଉଁଟା ହେଉଛି, ସେଟାକୁ ମୋବାଇଲର ରେଡ଼ିଏସନ୍ ଦ୍ୱାରା ତାକୁ ଆମେ ଚାପିକି ନଷ୍ଟ କରିଦେଉଛନ୍ତି।
ତ ଏ ବାବଦରେ ସାମାଜିକ ଦାୟିତ୍ୱ ଆପଣ ଗୋଟେ ନେଇଛନ୍ତି?
ମୁଁ ନେଇଛି, ନେଉଛି। ମୋର ବିଭିନ୍ନ କଥା ମୁଁ ଏଇଖିଣା ଦେଖିବି ଯଦି ଭିଡ଼ିଓ, ମୋର କେଉଁଠି ଗଛ ପୋତିଲି, କେଉଁଠି କଲି। ମୋର ଗୋଟେ ଜିନିଷ ହେଉଛି କ'ଣ କି, ମୁଁ ବେଶୀ ତାକୁ ଆଡ଼ଭର୍ଟାଇଜ୍ ପକାଏନି, କିନ୍ତୁ ମୋ ସାଙ୍ଗମାନେ କହୁଛନ୍ତି ତୁଟା ଗୋଟେ ଗୋଟେ ପକ୍କା, ଲୋକ ଜାଣିବେ କେମିତି? ଏବେ ଯେଉଁ ପହରଦିନ ଗୋଟେ ବଡ଼ ଗଛ ପୋତିଛି ପାର୍କିଂରେ ଆମର ଶହୀଦନଗରରେ, ସେଟାକୁ ମୁଁ ବର୍ତ୍ତମାନ ତାକୁ କ'ଣ, ମୁଁ ଟିକେ ସେ ଯେଉଁ ସୋସିଆଲ ମିଡ଼ିଆଟା ଟିକେ ଜାଣିପାରେ ନାହିଁ। ମୁଁ ଏଟା ଶିଖିନି କି ଶିଖିବା ପାଇଁ ଚାହେଁନି, କାରଣ ସବୁବେଳେ କେଞ୍ଚିବି ବୋଲି ତାକୁ। ମୁଁ ଗୋଟେ ଲୋକ କାହାକୁ ଡାକିବି, ଟିକେ କରିକି ଟିକେ କେମିତି କ'ଣ ଏଇଟା କରି ପକେଇଦେ। ସେ ପକେଇଦେବ, ମୁଁ 2-4 ଦିନ ଭିତରେ ଆସିଯିବ ମାର୍କେଟକୁ।
କେବେ କେବେ ବସିଥିଲା ବେଳେ ମନେ ପଡ଼େନି କୋଏଲ ମ୍ୟାଡମଙ୍କ କଥା?
ଜଣେ ଆଉ ଜଣଙ୍କୁ ବିବାହ କଲା ପରେ ମୁଁ ସେଥିରେ ଇଣ୍ଟରଫିୟର କରିବାଟା
କିନ୍ତୁ ଗୋଟେ ବନ୍ଧୁ ଭାବରେ ବି ସମ୍ପର୍କ ଅଛି କି?
ଶୁଣନ୍ତୁ, ମୁଁ ବନ୍ଧୁ ଯଦି ଭାବିବି, ସେତେବେଳେ ତାଙ୍କ ସ୍ୱାମୀ ଭାବିବେ ତାର ଏକ୍ସ ହଜବେଣ୍ଡ ସାଙ୍ଗରେ କାହିଁ ରିଲେସନ୍ ରଖୁଛି, ତାଙ୍କ ସମ୍ପର୍କଟା କାହିଁ ମୁଁ ଖରାପ କରିବି? ମୁଁ ଆନନ୍ଦରେ ଅଛି, ସିଏ ବି ଆନନ୍ଦରେ ରୁହନ୍ତୁ।
ଯେହେତୁ କିଛି କିଛି ଓଡ଼ିଆ ସାମ୍ବାଦିକ ତାଙ୍କ କଥା ଆଣୁଛନ୍ତି, ବେଳେ ବେଳେ ଆସୁଛି, ଆମେ ଦେଖୁଛୁ।
ସାମ୍ବାଦିକମାନେ କେହି ଆଣୁନଥିବେ, ପ୍ଲିଜ୍ ସାମ୍ବାଦିକମାନଙ୍କୁ ବଦନାମ କରନ୍ତୁ। ଗୋଟେ ଯଦି ଗୀତାର ଅଷ୍ଟମ ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ 8-9 ଶ୍ଲୋକ ତାଙ୍କୁ ଦେଇଦେବ ଓଡ଼ିଆରେ, କହିବାକୁ ପଢ଼ିକି ଯଦି କହିଦେବ, ମୁଁ କହିବି ତମ ସାମ୍ବାଦିକ। ସେ ପଢ଼ିପାରିବେନି।
ଦଳ ଏମିତି ବୋଲୁଛନ୍ତି।
ସେମାନେ କୌଣସି ସାମ୍ବାଦିକ ନୁହଁ, ସେମାନେ ନିଜେ ନିଜେ ଗୋଟେ ଚ୍ୟାନେଲ, କୌଣସି ଯେଉଁ ୱେବ୍ ଚ୍ୟାନେଲ ହଁ, ସେ କରିଦେଇକି ଗୋଟେ ଧରିକି ବାଡ଼ି ଗୋଟେ ଧରିକି ଯାଇକି କହିଦେଲେ।
କଣ୍ଟେଣ୍ଟ କ୍ରିଏଟର ଆପଣ କହିପାରନ୍ତି ଆଉ। ସେମାନେ ବେଶୀ ବବି ମିଶ୍ରଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସେମାନେ ତାଙ୍କର ତାଙ୍କ ନିୟମ ସାମ୍ବାଦିକତା ନୁହଁ। ସେ ସେଟା କରୁଛନ୍ତି କ'ଣ କି ସେଟା ପକେଇକି କେମିତି ଭାଇରାଲ କରି କିଛି ପଇସା ଇନକମ୍ କରିବେ।
ଇନକମ୍ କରିବେ।
ସେ ଭାରି ବିକଳ ଅବସ୍ଥାରେ ଅଛନ୍ତି ସେମାନେ। ତାଙ୍କୁ ଟଙ୍କା 3-4 ହଜାର, 5 ହଜାର ଇନକମ୍ ହେଇଗଲେ ସେମାନେ ଖୁସି। ସେମାନଙ୍କୁ ନେଇକି ମୁଁ କେବେ ପରିକଳ୍ପନା କରିନି।
କିନ୍ତୁ ବବି ସାର୍, ସେଇ ଯୋଉ ଘଟଣାକୁ ନେଇକି ଆପଣଙ୍କୁ ଆଜି ଯାଏଁ କିଛି ଲୋକ ଭୁଲ ବୁଝୁଛନ୍ତି, କିନ୍ତୁ ଏମିତି ଗୋଟେ କଥା, ସେ କଥା କେହି ଜାଣିନାହାନ୍ତି। ଏଇ ଯୋଉ ପାରିବାରିକ ଜୀବନର ଅସୁବିଧାଟି, କିଛି ଲୋକ ଆପଣଙ୍କୁ ବହୁତ ଭୁଲ ଭାବିଥିବେ ବା ଭାବୁଛନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଆପଣ ଠିକ୍ ଥିଲେ ସେ ଘଟଣାରେ। ଏ କଥା କିଛି ଗୋଟେ କ୍ଲାରିଫାଏ ଦେବାକୁ ଚାହିଁବେ?
କିଛି ମୋର କ୍ଲାରିଫିକେସନ ଦେବାର ନାହିଁ।
ମାନେ ଗୋଟେ ଏମିତି କଥା ଯେ ମୁଁ ସେ ଘଟଣାରେ
କାରଣ କାରଣ ଜିନିଷଟା ହେଉଛି, ଯେତେବେଳେ ରାମଚନ୍ଦ୍ର ଜନ୍ମ ହେଲେ କି କୃଷ୍ଣ ଜନ୍ମ ହେଲେ କି ଯେତେବେଳେ ଭଗବାନ ଅବତାର ନେଲେ, ଭଗବାନଙ୍କୁ ବି ଲୋକ ଭୁଲ ବୁଝିବା ଲୋକ ଅଛନ୍ତି। ଆପଣ ଯଦି ସେଟାକୁ ଛାଡ଼ି ଦିଅନ୍ତୁ, ଆମେ ଏଇ ଯୁଗରେ ଯେତେବେଳେ ସାଇବାବାଙ୍କୁ ଆଜି ମନ୍ଦିର କରି ଲୋକ ପୂଜା କରୁଛନ୍ତି, ସାଇବାବା ଯେତେବେଳେ ବୁଲୁଥିଲେ ଲୋକ ତାଙ୍କୁ ବିରୋଧ କରୁଥିଲେ, ତାଙ୍କୁ ବିଭିନ୍ନ ପ୍ରକାର କଥା କହୁଥିଲେ, ଆଜି ସାଇବାବାଙ୍କୁ ପୂଜା କରୁଛନ୍ତି। ସେଇଭଳି ତୁମେ ଦେଖ, ବହୁତ ଅଛନ୍ତି ସାଧୁ ସନ୍ଥ, ଭଲ ମାନ୍ୟଗଣ୍ୟ ଲୋକମାନେ, ଯେଉଁମାନଙ୍କୁ ଲୋକ ବହୁତ ବିରୋଧ କରିଛନ୍ତି ଏବଂ ତା ପର ମୁହୂର୍ତ୍ତରେ ସେମାନେ ତାଙ୍କୁ ପ୍ରଶଂସା କଲାବେଳକୁ ହୁଏତ ସେତେବେଳେ ସେ ନଥିବେ।
ତ ନୀରବରେ ସାଧନା କରିଚାଲ।
ମୁଁ ମୋ କାମରେ ଅଛି। ଲୋକ ଯିଏ ଯାହାର ହୃଦୟ ପବିତ୍ର, ଯାହାର ଆତ୍ମା ଶୁଦ୍ଧ, ସେମାନେ ଆଉ ଗୋଟେ ଆତ୍ମାକୁ ଚିହ୍ନି ପାରିବେ, ଶୁଦ୍ଧ ଆତ୍ମାକୁ।
ସାର୍, ଗୀତ ପ୍ରତି ଏବେ ଆପଣଙ୍କର ଟିକେ ବହୁତ ଆସକ୍ତି ବଢ଼ିଛି।
ଗୀତଟା ଆକ୍ଚୁଆଲି ମୁଁ କଲେଜ ଟାଇମ୍ରେ ମୋ ସାଙ୍ଗମାନଙ୍କୁ ପଚାରିବେ ନା, ମୁଁ ଟେବୁଲ ଫୁଲ ବାଡ଼େଇକି ଗାଉଥିଲି।
କୋଉ କୋଉ ଗୀତ ଘରେ
ସେତେବେଳେ ଆମର ସବୁ କୁମାର ସାନୁ ନୂଆ ନୂଆ ଆସିଥିଲେ, ଉଦିତ ନାରାୟଣ, ଯେଉଁ କୟାମତ ସେ କୟାମତ ତକ୍ ଏସବୁ ଥିଲା, ଦିଲ୍, ଯେଉଁ ମେନେ ପ୍ୟାର କିଆ ଆସିଲା, ସେ ବହୁତ ମେନେ ପ୍ୟାର ଟିକେ ପରେ ଆସିଲା ସଲମାନ ଖାନ, ସେ ସବୁ ପୁରୁଣା ଗୀତ ସବୁ।
ଦୀପଦ।
आजा शाम होने आई, मौसम ने ली अंगड़ाई, तो किस बात की है लड़ाई, तू चल मैं आई, ओ नो तू चल मैं आई।
ଗଳାଟା ପଡ଼ିଯାଇଛି ଅବଶ୍ୟ, ସେତେବେଳେ ଭଏସଟା ଥିଲା।
ଆଉ ଗୋଟେ ଗୀତର ପଦେ, ଆଉ ଗୋଟେ ଗୀତ।
ଆମର ଗୀତ ସେତେବେଳେ କୁମାର ସାନୁ ଆଉ ଏସବୁ ଥିଲା ନା।
जब से तुझे देखा दिल को कहीं आराम नहीं, मेरे होठों पे एक तेरे सिवा कोई नाम नहीं, आजा आजा अब कैसा शर्माना, धीरे धीरे से दिल को चुराना, तुमसे प्यार हमें है कितना जाने जाना, तुमसे मिलकर तुमको है बताना।
ଚମତ୍କାର। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, କାର୍ଯ୍ୟକ୍ରମରେ ଆସିଲେ, ଅନେକ ଦିଗ୍ଦର୍ଶନ ଦେଲେ, ଆପଣଙ୍କ କଥା ମଧ୍ୟ କହିଲେ, ଆଉ ଖୁସି ଲାଗିଲା ଯେତେବେଳେ ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କ ଆଲବମ୍ ଦେଖୁଥିଲି ଛୁଆବେଳେ, ଆଉ ଆଜି ଆପଣଙ୍କ ସହିତ ବସି କଥା ହେଇଛି। ଆପଣଙ୍କୁ ଅନେକ ଅନେକ ନମସ୍କାର।
Thank you, ନମସ୍କାର।
ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଥିଲେ ଆପଣଙ୍କ ପ୍ରିୟର ବବି ମିଶ୍ର, ଯିଏ ଅନେକ କିଛି କଥା ଆପଣଙ୍କ ସହିତ ବାଣ୍ଟୁଥିଲେ। ନମସ୍କାର।